ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଏବେ ରୋଷେଇ କରୁଛି। ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି, ବାକି ଥିଲା ରୋଷେଇ। ଭାତ ବସେଇ, ଏଇଟା ଭାତ ବସେଇଛି ଆଉ ଏଇଟା ହେଉଛି ଭଜା। ଆଜି ପଖାଳ ଖାଇବା। ଆଜି ସେମିତି ଆମ କିଛି ସ୍ପେଶାଲ ନାହିଁ, ତେଣୁକରି ଆଜି ଆମେ ସାଧା, କାହିଁକିନା ଆଜି ମଣ୍ଡେ ଅଛି। ଦିଶା, ଜଲ୍ଦି ଖା। ଏମାନେ ତାପରେ ଖାଉଛନ୍ତି ଭାତ। ହେଇ ତ ମୁଁ ଆସିଗଲି ଆପଣମାନଙ୍କ ପାଖକୁ। ଆଉ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଦିଶାର ଫ୍ୟାନ୍ସି ଡ୍ରେସ୍, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦିଶା ପିନ୍ଧିକି ଯିବ ଫ୍ୟାନ୍ସି ଡ୍ରେସ୍। ଆଏ ମାମା, ରହ ରହ, ତୁ ସେଠି ଠିଆ ହେଇଥା, ତୁ ଠିଆ ହେଇଥା ସେଠି, ମୋ ସାମ୍ନାକୁ ଆନ। ଏଇ ରହିଲା ଦିଶାର ଫ୍ୟାନ୍ସି ଡ୍ରେସ୍। ଆଜି ଏଇ ପିନ୍ଧିକି ଯିବ। ତାଙ୍କର ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ହେବ। ଦେଖିବା ଆଜି ଦିଶା ପ୍ରାଇଜ୍ ନେଇକି ଆସୁଛି ନା ନାହିଁ। I ମାମା, ଆଏ, ଏବେ ପିନ୍ଧେଇ ଦେବି। ଆସ, ପିନ୍ଧ, ଚାଲ, କମ ପିନ୍ଧ।
ପିନ୍ଧି ପାରିବିନି।
ଏତେ ବଡ଼ ହେଲୁଣି, 7 ବର୍ଷ ହେଲାଣି, ସେ ଡ୍ରେସ୍ ନିଜେ ପିନ୍ଧି। ହଉ ସାଙ୍ଗମାନେ, ମୁଁ ଏବେ ତାକୁ ପିନ୍ଧଉଛି ଡ୍ରେସ୍, ଠିକ୍ ଅଛି? ପିନ୍ଧି ସାରିଲା ପରେ ପୁଣି ଆସିବି। ଦିଶା ଆମର ହେଇଗଲା ରେଡି। ଦେଖିବା ଦିଶା କ'ଣ ପିନ୍ଧିଛି, ସମସ୍ତେ ଦେଖନ୍ତୁ। ଏଟା କ'ଣ ମାମା? ଏ ବାବୁଟା ତାକୁ ମାନେ ଛାଡ଼ୁ। ଏଟା କ'ଣ? ଆବେ ରହ ରହ, ଏ ବ୍ୟାଗଟା ଖୋଲିବି, ବ୍ୟାଗଟା ଖୋଲିକି କହୁନୁ ନା, କି ଫ୍ୟାନ୍ସି ଡ୍ରେସ୍ ପିନ୍ଧିଛୁ?
ପାଇଲଟ।
ବଡ଼ ହେଲେ କ'ଣ ହବୁ?
ପାଇଲଟ।
ପାଇଲଟ ହବୁ? ହୁଁ, ଏ ମୋ ଝିଅ ମାନେ ଏଇଟା ଗୋଟେ ବାହାର, ତାକୁ ଫଟୋ ଉଠା ବାହାରେ। ଏ ଛୁଆଟା ଖାଲି ବୁଲୁଛି, ତୁ ଫଟୋ ଉଠେଇ ପାରିବୁନି ନା, ବାହାରେ ଉଠେଇବୁ। ଦିଶା ଏବେ ରେଡି ହେଲା ତାର ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା। ଦେଖିବା ଆଜି ଦିଶା କ'ଣ ପ୍ରାଇଜ୍। ଏମିତି ଏମିତି ଏମିତି। ତାର ଫଟୋ ଉଠଉଛି।
ନଙ୍କା ନଙ୍କା।
ସିଧା।
ଆଉ ଟିକେ, ଆଉ ଟିକେ ଏମିତି ଟେକିଦେ।
ଏମିତି।
ଏମିତି, ଏମିତି।
ଏମିତି ନା?
ଏମିତି।
ଦିଶାର ଟ୍ରିଟ୍ କରାହଉଛି। ହଁ, ସେଇଠି ବାସ୍। ଆଉ କହୁଛି ବଡ଼ ହେଲେ ପାଇଲଟ ହବୁ ପୁରା। ଯିଏ ପାଇଲଟ ହେଇକି ଆମର ବୁଲିବା, ଦୁନିଆ ସାରା ବୁଲିବା ଆମେ। ଦିଶା ଏବେ ବାହାରି ଗଲା ସ୍କୁଲ। ହଁ, ଏଇଠି ଅଛି। ଚାଲ। ଏ ସାନଟା ବି ଯିବ, ନହେଲେ ସେ ଘରେ କାଁ କାଁ ହବ। ଏଟା ମାନେ ଅଲ୍ the best. ହଁ, thank you. ମୋତେ କହୁନଥିଲ ଦେରେ, ହାତ ଟିକେ ଦେଖା ହାତ। ହଉ ସାଙ୍ଗମାନେ, ମୁଁ ଏଇଠି ରହୁଛି। ଦିଶା ତ ସ୍କୁଲ ଗଲା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଦିଶାକୁ ଆଶୀର୍ବାଦ ଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ସେ ଆଜି ଜିତିକି ଆସିବ ସ୍କୁଲରୁ। ତାଙ୍କର ତ ପ୍ରତିଯୋଗିତା ଅଛି ଫ୍ୟାନ୍ସି ଡ୍ରେସ୍। ସୋ ନେକ୍ସଟ ଭିଡ଼ିଓରେ ଦେଖିବା ସ୍କୁଲରେ କ'ଣ ହେଲା କ'ଣ ନାହିଁ, ପଚାରି ବୁଝିବା ଦିଶାଙ୍କଠୁ। ଠିକ୍ ଅଛି, ମୁଁ ଏଇଠି ରହୁଛି। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ବି ରେଡ଼ି ରୁହନ୍ତୁ, ଠିକ୍ ଅଛି, ଦେଖିବା ପାଇଁ। ମୁଁ ରହୁଛି, ବାଏ ବାଏ, ଧନ୍ୟବାଦ, ଜୟ ଜଗନ୍ନାଥ।